ଜାତୀୟ ଶିଶୁକନ୍ୟା ଦିବସର ଅଭିନନ୍ଦନ। ପ୍ରତିବର୍ଷ ଜାନୁଆରୀ 24ରେ ଭାରତରେ ଜାତୀୟ ଶିଶୁକନ୍ୟା ଦିବସ ପାଳନ କରାଯାଏ। ସମାଜରେ ଝିଅମାନେ ସମ୍ମୁଖୀନ ହେଉଥିବା ନାନାଦି ସମସ୍ୟା ଓ ଅସମାନତା ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହା 2008 ମସିହାଠାରୁ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଦିନ ବାଳିକାମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ଏକ ସୁସ୍ଥ ଏବଂ ନିରାପଦ ପରିବେଶ ସୃଷ୍ଟି ବିଷୟରେ ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଏହି ବର୍ଷର ଜାତୀୟ ଶିଶୁକନ୍ୟା ଦିବସର ଥିମ୍ ହେଉଛି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଝିଅମାନଙ୍କୁ ସଶକ୍ତ କରିବା। ବାଳିକାମାନଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରସ୍ତୁତି କରିଆସୁଛନ୍ତି। ଏହି ଯୋଜନାମାନଙ୍କ ମଧ୍ୟରୁ ବେଟି ବଚାଓ ବେଟି ପଢ଼ାଓ, ବିଜୁ କନ୍ୟା ରତ୍ନ ଯୋଜନା, ସବଲା କିଶୋରୀ ଶକ୍ତି ଯୋଜନା ଇତ୍ୟାଦି ଅନ୍ୟତମ। ଏହି ଯୋଜନାଗୁଡ଼ିକର ପ୍ରାୟ ଉଦ୍ଦେଶ୍ୟ ଝିଅ ଜନ୍ମକୁ ବଢ଼େଇବା ତଥା ନାରୀମାନଙ୍କର ଲିଙ୍ଗଗତ ତାରତମ୍ୟକୁ ଦୂରେଇ ଦେଇ ଏକ ସମାନତା ଭିତ୍ତିକ ଦେଶ ଗଠନ କରିବା, ଯାହାର ଫଳସ୍ୱରୂପ ସେମାନେ ନିଜର ଉନ୍ନତି କରିବା ସହିତ ଦେଶ ପ୍ରଗତିରେ ସହାୟକ ହେବ। କୌଣସି ଦିବସକୁ ପାଳନ କରିବା ଓ ତାହାର ଉଦ୍ଦେଶ୍ୟକୁ ଏବଂ ଗୁରୁତ୍ୱକୁ ଅନୁଭବ କରି ଆମ ବ୍ୟବହାରରେ ପରିବର୍ତ୍ତନ ଆଣିବା, ଏହି ଦୁଇଟି କଥାରେ ପାର୍ଥକ୍ୟ ଅନେକ। ଝିଅମାନଙ୍କ ପ୍ରଗତି ପାଇଁ ହେଉଥିବା ସମସ୍ତ ପ୍ରଚେଷ୍ଟାର ସଫଳ ରୂପାୟନ ସେତେବେଳେ ହୋଇପାରିବ, ଯେତେବେଳେ ଆମେ ମାନସିକ ସ୍ତରରେ ଝିଅମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ପ୍ରସ୍ତୁତ ହେବା, ତାଙ୍କ ପାଇଁ ତାଙ୍କୁ ସୁହାଉଥିଲା ଭଳି ପରିବେଶଟିଏ ସୃଷ୍ଟି କରିବା ଏବଂ ସ୍ୱାଧୀନ ଭାବେ ଚିନ୍ତା କରି ନିଜର ନିଷ୍ପତ୍ତି ନିଜେ ନେବା ପାଇଁ ସେମାନଙ୍କୁ ସୁଯୋଗ ଦେବା। ଏହି ଦିଗରେ ଆମେ ସମସ୍ତେ ଆଜି ନିତାନ୍ତ ଭାବେ ଚିନ୍ତନ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।